ମୟୂରଭଂଜ ଜିଲ୍ଲା ବିଦ୍ୟାଳୟ ସମୁହ ଦୌଡ, କୁଦ ଓ କ୍ରିକେଟ ପ୍ରତିଯୋଗିତା ଉଦଘାଟିତ। ମୟୂରଭଂଜ ଜିଲ୍ଲା ବିଦ୍ୟାଳୟ ସମୁହ ଦୌଡକୁଦ ଓ କ୍ରିକେଟ ପ୍ରତିଯୋଗିତା ଆଜି ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ଭାଗୀରଥି ମଲ୍ଲିକ, ଭାରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ତରୁ ନାୟକ ଯୋଗଦେଇ ଜିଲ୍ଲାର 26ଟି ବ୍ଲକରୁ ଆସିଥିବା 14 ଓ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କୁ ପ୍ରତିଯୋଗୀ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ପ୍ରଥମେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକ ଅତିଥି ପରିଚୟ ଦେଇଥିବା ବେଳେ ସଂସ୍କୃତ ଶିକ୍ଷୟିତ୍ରୀ ହୀର ମଣିକର ବେଦ ପାଠ କରିଥିଲେ। ପରେ ପ୍ରତିଯୋଗୀମାନେ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟ ଅତିଥି ଖେଳ ପତାକା ଉତ୍ତୋଳନ କରି ଖେଳକୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଥିରେ 26 ବ୍ଲକରୁ ମୋଟ 900 ବାଳକ ଓ ବାଳିକା ଭାଗ ନେଉଛନ୍ତି। ଖେଳ ପ୍ରତିଯୋଗୀଙ୍କୁ କରଞ୍ଜିଆ ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମୂହ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ସଂଯୁକ୍ତା ଭୁନ୍ୟାନ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତା 9 ତାରିଖ ଉଦଯାପନ ହେବ ବୋଲି ସଂଗଠନ ସମ୍ପାଦକ ଚତୁର୍ଭୁଜ ବାରିକ ସୂଚନା ପ୍ରଦାନ କରିଛନ୍ତି।
ସବୁରି ଭିତରେ
ବି ଦେବେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଆକାଂକ୍ଷା ମଞ୍ଚ ଚାହିଁଛନ୍ତି ମାଟିର ଆବାଳ ବୃଦ୍ଧ ବନିତା। ବହୁତ ସ୍ୱାଗତ। ତାପରେ ଆସୁଛନ୍ତି ବହରଦା ବ୍ଲକ ସୁନାତମ ଖେଳାଳି, ଯୋଉ ବ୍ଲକରେ ମା କିଚକେଶ୍ୱରୀ ବିରାଜମାନ। ଲୋକଙ୍କର ଦୁଃଖ ଦୂର କରିବା ପାଇଁ ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ନେଇ ଆସୁଛନ୍ତି ବହରଦା ବ୍ଲକର କ୍ରୀଡ଼ାବିତମାନେ। ଖେଳାଳିମାନଙ୍କୁ ନେଇ ବାଙ୍ଗିରିପୋଷି ଆସିଛନ୍ତି ବିଜୟୀ ହେବା ପାଇଁ। ଜିଲ୍ଲାସ୍ତରୀୟ ବିଦ୍ୟାଶ୍ରମ କ୍ରୀଡ଼ା ପ୍ରତିଯୋଗିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାରିପଦା ବିଜାତଡ଼ା, ଏହି ବ୍ଲକର ବାଗବଟ ଡ୍ୟାମ ଯାତ୍ରା ବେଶ ପ୍ରସିଦ୍ଧ। ବାବା ପୂର୍ଣ୍ଣେଶ୍ୱରଙ୍କର ଆଶୀର୍ବାଦ ନେଇ ଆଜି କ୍ରୀଡ଼ାଙ୍ଗନ ଅବତୀର୍ଣ୍ଣ ହୋଇଛନ୍ତି ଯୋଦ୍ଧା ରୂପରେ। ଜିଲ୍ଲା ପକ୍ଷରୁ ବେଶ ମନୋରମା। ରାମତୀର୍ଥ ରାମଙ୍କର ଆଶୀର୍ବାଦ ନେଇ ଆସିଛନ୍ତି ଏହି ବ୍ଲକର ଖେଳାଳିମାନେ। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାପରେ ଅଛନ୍ତି କପ୍ତିପଦା ବ୍ଲକ ଶମୀ ବୃକ୍ଷ, ବୃକ୍ଷର ମହତ୍ଵ ଯାହା ପୁରାଣରେ ବର୍ଣ୍ଣିତ, ପାଣ୍ଡବଙ୍କର ସଶସ୍ତ୍ର ଗମନରେ ସୁରକ୍ଷିତ ସ୍ଥାନ। ଉକ୍ତ କ୍ଲବର ଖେଳାଳିମାନଙ୍କୁ ଜିଲ୍ଲା ସ୍ତର ବିକାଶ କ୍ରୀଡ଼ାର ସ୍ୱାଗତ ଜଣାଉଛି। କ୍ରୀଡ଼ା ପାଇଁ ତାଙ୍କ ସ୍ୱପ୍ନ ସାକାର ହେବ ନିଶ୍ଚିତ ରୂପରେ। ସ୍ୱାଗତ ଜଣାଉଛି ଆଜି ଏହି ପବିତ୍ର ଦିବସରେ ପ୍ରତିଯୋଗିତା। ସ୍ୱାଗତ ଜଣାଉଛି ଆଜି ଆପଣମାନଙ୍କୁ ଏ ମଞ୍ଚ, ଏ କ୍ରୀଡ଼ା। ଅଭିନନ୍ଦନ। ରରୁଆ ବ୍ଲକ ଐତିହାସିକ ରାସ ପୂର୍ଣ୍ଣିମା ମୁଁ ପୂର୍ବରୁ କହିସାରିଛି। ହାତ ମେ ଗଙ୍ଗା, ହାତ ମେ ଗଙ୍ଗା, ହାତ ମେ ଝଣ୍ଡା।